ଏପ୍ରିଲ 30 ଯାଏଁ ବଢ଼ିବ ଲକଡାଉନ। ରାଜ୍ୟ କ୍ୟାବିନେଟ୍ ନେଲା ନିଷ୍ପତ୍ତି। କେନ୍ଦ୍ରକୁ ମଧ୍ୟ ଅବଧି ବୃଦ୍ଧି ପାଇଁ କରାଯାଇଛି ସୁପାରିଶ। ରେଳ ଓ ବିମାନ ସେବା ବନ୍ଦ ପାଇଁ ଅନୁରୋଧ। ଜୁନ୍ 17 ଯାଏଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ। ଜଣେ ଆକ୍ରାନ୍ତ ଭୁବନେଶ୍ୱରର ଓ ଅନ୍ୟ ଜଣେ ଢେଙ୍କାନାଳର। ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି। କେବଳ ଭୁବନେଶ୍ୱରରେ 35। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ ନିୟମ କଡ଼ାକଡ଼ି। ସେପଟେ ସିଲ୍ ହେଲା ଭୁବନେଶ୍ୱର ତୋଷାଳୀ ଭବନ ଆଗରେ ଥିବା ଓମ୍ଫେଡ୍ ବୁଥ୍। ଏବଂ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍କୁ ନେଇ ଟ୍ରମ୍ପଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଲେ ମୋଦି। କହିଲେ, ଅସୁବିଧା ସମୟରେ ନିକଟତର ହୋଇଥାଏ ବନ୍ଧୁ। ଏକାଠି ହେବା, କରୋନାକୁ ହରାଇବା।